ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଅଣ୍ଡା ତରକାରୀକୁ ଦେଖିବାକୁ ଯେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଭାତ କିମ୍ବା ରୁଟି ସହ ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ରସୁଣ କୋଳକୁ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ନେଇଛି, ତା ସହ ଅଧେ ଇଞ୍ଚ ହେବ ଅଦାକୁ ନେଇଛି। ଏବେ ସେଥିରେ ଶୁଖିଲା ମସଲା ସବୁକୁ ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ତାର ଗୋଟେ ପେଷ୍ଟ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ମସଲା ପେଷ୍ଟଟି ରେଡ଼ି ହୋଇଗଲା। ଏଠି ମୁଁ ନେଇଛି 6ଟି ସିଝା ଅଣ୍ଡା। ଛୁରୀ ସାହାଯ୍ୟରେ ଏହିପରି କାଟି ନେବା ଉଭୟ ସାଇଡ଼୍ରେ, ଯାହାଦ୍ୱାରା ମସଲା ଭଲ ଭାବରେ ଅଣ୍ଡା ଦେହରେ ଭେଦି ପାରିବ। ଦେଖନ୍ତୁ, ଏହିପରି ଅଣ୍ଡା ସବୁକୁ କାଟି ନେଇଛି। ଏଠି ମୁଁ ଗୋଟେ କଡ଼େଇକୁ ଲୋ ହିଟ୍ରେ ଗରମ କରି ସେଥିରେ 2 ଚାମଚ ତେଲକୁ ଦେଉଛି। ସୁନ୍ଦର କଲର୍ ଆଉ ଟେଷ୍ଟ ଆଣିବା ପାଇଁ ସେଥିରେ ପିଞ୍ଚ ହେବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଅଳ୍ପ ଟିକେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଏବେ ସେଥିରେ ଅଣ୍ଡା ସବୁକୁ ନେଇ ଟିକେ ବାଦାମୀ ରଙ୍ଗର ହେଲା ଯାଏଁ ଭାଜି ନେବା, ଯାହାଦ୍ୱାରା ଅଣ୍ଡାର ଟେଷ୍ଟ ତରକାରୀରେ ବହୁତ ସୁନ୍ଦର ଆସିଥାଏ। କିଛି ସମୟ ପରେ ଦେଖନ୍ତୁ ଅଣ୍ଡା ସବୁ ଭଲ ଭାବରେ ଭାଜି ହୋଇ ବାଦାମୀ ରଙ୍ଗର ଦେଖାଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ ଅଣ୍ଡା ସବୁ କେତେ ସୁନ୍ଦର ଭାଜି ଯାଇଛି। ଏବେ ସେହି ସେମ୍ ପ୍ୟାନ୍ରେ ଆଉ ଥରେ 2 ଚାମଚ ତେଲକୁ ଗରମ କରିନେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ପ୍ରାୟ ଅଧେ ଚାମଚ ଜିରା ଓ 2ଟି ତେଜପତ୍ରକୁ ଦେଉଛି। କଞ୍ଚା ଲଙ୍କା ଦ୍ୱାରା ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏଠି 3ଟି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିଦେବି ଓ 1 ମିନିଟ୍ ପାଇଁ ସବୁକୁ ଭାଜି ନେଉଛି। 1 ମିନିଟ୍ ପାଇଁ ଭାଜି ନେଇଛି। ଫୁଟଣ ଭଲ ଭାବରେ ଭାଜି ଯାଇଛି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେବା। ତା ସହ ଏଠି ମୁଁ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ହଳଦୀ ଓ ଅଧେ ଚାମଚ ଜିରା ଗୁଣ୍ଡକୁ ଦେଉଛି। ଏବେ ମସଲା ସବୁକୁ ଭଲ ଭାବରେ ମିଶାଇ 2ରୁ 3 ମିନିଟ୍ ପାଇଁ ତାର ଗନ୍ଧ ଗଲା ଯାଏଁ ଭାଜି ନେବା। ଦେଖନ୍ତୁ ମସଲାଟି ହାଲକା ଟିକେ ଭାଜି ଯାଇଛି। ଏବେ ସେଥିରେ 2ଟି ଟମାଟର ପ୍ୟୁରି କରି ଆଡ଼୍ କରିଦେବା। ଏଠି ଆପଣମାନେ ଟମାଟୋକୁ କାଟି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଟମାଟୋ ପ୍ୟୁରି ଦ୍ୱାରା ସୁନ୍ଦର ଗ୍ରେଭି ଆସିଥାଏ। ଟମାଟୋ ପ୍ୟୁରିକୁ ଆଡ଼୍ କରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ମସଲାକୁ କଭର କରିଦେବା ଓ 3ରୁ 4 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ କଷିଦେବା। କିଛି ସମୟ ପରେ ଚେକ୍ କରୁଛି, ଦେଖନ୍ତୁ ମସଲାରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ମସଲାଟି ଭଲ ଭାବରେ କଷି ଯାଇଛି। ଏବେ ସେଥିରେ ଭାଜି ରଖିଥିବା ଅଣ୍ଡାକୁ ଦେବା। ଏଠି ଆମେ ଗ୍ରେଭିକୁ ଅଧିକା ପାଣିଆ ନ ରଖି ଟିକେ କାଠୁଆ ରଖିବା, ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣିକୁ ୟୁଜ୍ କରିଛି। ପ୍ରାୟ 1 ଗ୍ଲାସ୍ ହେବ ପାଣିକୁ ଦେଉଛି। ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ ଏଠି ମୁଁ ଅଳ୍ପ ଟିକେ ଶୁଖିଲା ମେଥି ପତ୍ରକୁ ଦେଉଛି। ତା ସହ ଏଠି ପ୍ରାୟ 2 ଚାମଚ ହେବ ଦହିକୁ ଭଲ ଭାବରେ ଫେଣ୍ଟି ମସଲା ଗ୍ରେଭିରେ ମିଶାଇ ନେଉଛି, ଯାହାଦ୍ୱାରା ସୁନ୍ଦର କ୍ରିମି ଟେଷ୍ଟ ଆସିଥାଏ।
ଏବେ କଭର୍ କରିଦେଇ ମିଡ଼ିୟମ୍ ହିଟ୍ରେ 10ରୁ 12 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡା ଦେହରେ ମସଲା ଭଲ ଭାବରେ ଭେଦି ଯାଇଛି। କେତେ ସୁନ୍ଦର ତରକାରୀଟି ରେଡ଼ି ହୋଇଗଲା। ଶେଷରେ ସେଥିରେ ଅଧେ ଚାମଚ ହେବ ଚିକେନ୍ ମସଲାକୁ ଦେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ତରକାରୀଟି ଖାଇବା ପାଇଁ ରେଡ଼ି ହୋଇଗଲା। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।